ଜୟ ଜଗନ୍ନାଥ। ମୁଁ ବିରଞ୍ଚି ରାଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ ଗଡ଼ମଣ୍ଡଳକୁ। ଆସନ୍ତୁ ଆଜି ଏକ ସୁନ୍ଦର କଥା ଉପରେ ଆମେ ଆଲୋଚନା କରିବା। ଆଲୋଚନାର ପ୍ରସଙ୍ଗଟି ହେଉଛି ଧର୍ମ ସମ୍ବନ୍ଧୀୟ। ଆମେ ସମସ୍ତେ ଘରେ ପୂଜା ଅର୍ଚ୍ଚନା କରୁଛେ, ସମସ୍ତେ ମା ମାନେ ଘରେ ସବୁ ପୂଜା କରୁଛନ୍ତି ଦେବତାଙ୍କୁ। ତେଣୁକରି ଆମେ ସମସ୍ତେ ଜାଣିବା ଦରକାର ଏ କଥାଟି ଯେ ମନ୍ଦାର ଫୁଲ ତୋଳିଲେ, ଟଗର ଫୁଲ ତୋଳିଲେ, ଅପରାଜିତା ତୋଳିଲେ, କନିଅରି ଫୁଲ ତୋଳିଲେ, ବିଭିନ୍ନ ପ୍ରକାର ରଙ୍ଗର ଫୁଲ ତୋଳିଲେ ଆମେ। ତେଣୁକରି ଆମ ଶାସ୍ତ୍ରରେ ଏକ ପ୍ରମାଣ ରହିଛି, କେଉଁ ଫୁଲ କାହାକୁ ଦେଲେ ତାହା ମଙ୍ଗଳ ବା କେଉଁ ଫୁଲକୁ କେଉଁ ଦେବତା ଗ୍ରହଣ କରନ୍ତି ନାହିଁ। ଆଜି ସେ ସମ୍ପର୍କରେ ଆଲୋଚନା ଏବଂ କାହାକୁ କେଉଁ ଜିନିଷ ପୂଜାରେ କାହାକୁ କେଉଁ ପଦାର୍ଥ ନିଷିଦ୍ଧ, ଆମେ ପୂଜା ସମୟରେ କେଉଁ ପଦାର୍ଥ ଦେଲେ ଭଗବାନ ରୁଷ୍ଟ ହୁଅନ୍ତି ଏବଂ କେଉଁ ପଦାର୍ଥ ସନ୍ତୁଷ୍ଟ ହୁଅନ୍ତି, ଆଜି ଆସନ୍ତୁ ସେ ସମ୍ପର୍କରେ ଜାଣିବା। କେଉଁ ପଦାର୍ଥ ଦେଲେ ଭଗବାନ ରୁଷ୍ଟ ହୁଅନ୍ତି, କାହାକୁ କେଉଁ ପଦାର୍ଥ ଦେବା କଥା ନୁହେଁ। ନକ୍ଷତୈଃ ରଚେତେ ବିଷ୍ଣୁ ନ ତୁଳସ୍ୟା ବିନାୟକମ୍ ନ ଦୁର୍ବାୟା ଯଜେ ଦୁର୍ଗା ବିଲ୍ୱପତ୍ରୈ ନ ଭାସ୍କରମ୍ ଉନ୍ମତ୍ତମ୍ ଅର୍କପୁଷ୍ପଞ୍ଚ ବିଷ୍ଣୁବର୍ଜ୍ୟಂ ସଦା ବୁଧୈ। ତେଣୁ ଆମର ଅକ୍ଷତ ଯେତେବେଳେ ଆମେ ବିଷ୍ଣୁ ପୂଜା କରୁଛେ, ବିଷ୍ଣୁଙ୍କୁ ଅକ୍ଷତରେ ପୂଜା କରାଯିବ, ବିଷ୍ଣୁଙ୍କୁ ପୁଷ୍ପରେ ପୂଜା କରାଯିବ, ଅକ୍ଷତରେ ପୂଜା କରାଯିବ ନାହିଁ। ତୁଳସୀକୁ ଆମେ ଗଣେଶକୁ ଦେବା ନାହିଁ, ତାହା ଶାସ୍ତ୍ର ପ୍ରମାଣ ବିରୁଦ୍ଧ। ତେଣୁ ଯେତେବେଳେ ଆମେ ଘରେ ଗଣେଶଟିଏ ବସିଛନ୍ତି, ତାଙ୍କୁ ଏକ ରକ୍ତ ପୁଷ୍ପ ଦେବା, କିନ୍ତୁ ତୁଳସୀ ତାଙ୍କୁ ଦେବା ନାହିଁ। ତୃତୀୟ କଥା, ଦୁର୍ବା ଦ୍ୱାରା ଦୁର୍ଗାଙ୍କୁ, ଦୁର୍ବକୁ ଦୁର୍ଗାଙ୍କୁ ଅର୍ଚ୍ଚନ କରିବା ନାହିଁ, ସେ ରୁଷ୍ଟ ହୋଇଯାଆନ୍ତି। ତେଣୁ ଦୁର୍ଗାଙ୍କୁ ରକ୍ତ ପୁଷ୍ପ ଦେବେ, ପଦ୍ମ ପୁଷ୍ପ ଦେବେ, କିନ୍ତୁ ଦୁର୍ବା ପାଇଁ ନିଷିଦ୍ଧ। ଦୁର୍ଗାଙ୍କୁ ଦୁର୍ବା ଅର୍ଚ୍ଚନ କରିବେ ନାହିଁ। ଏବଂ ବିଲପତ୍ର ଦ୍ୱାରା ସୂର୍ଯ୍ୟଙ୍କୁ, ବିଲପତ୍ର ଦ୍ୱାରା ସୂର୍ଯ୍ୟକୁ ମଧ୍ୟ ପୂଜା କରିବେ ନାହିଁ। ତୁଳସୀ ଦ୍ୱାରା ପୂଜା କରିପାରିବେ, ପଦ୍ମପୁଷ୍ପ ଦ୍ୱାରା ପୂଜା କରିପାରିବେ, ତେଣୁ ସୂର୍ଯ୍ୟଙ୍କୁ ବିଲପତ୍ର ଦେବେ ନାହିଁ। ଧୂସୁର ଏବଂ ଅର୍କ ପୁଷ୍ପ ବିଷ୍ଣୁଙ୍କୁ ଅର୍ପଣ କରିବା ନାହିଁ। ଧୂସୁରିଆ ଫୁଲ ବା ଅର୍କ ପୁଷ୍ପକୁ ବିଷ୍ଣୁଙ୍କୁ ମଧ୍ୟ ଦେବାର ଶାସ୍ତ୍ର ବିଧାନ ନୁହେଁ। ତେଣୁ ଏହି ଦ୍ରବ୍ୟ ଗୁଡ଼ିକ ଏହି ଦେବତାଙ୍କୁ ଦେଲେ ଦେବତା ରୁଷ୍ଟ ହୁଅନ୍ତି। ତେଣୁ ତାଙ୍କୁ ତାଙ୍କର ପ୍ରିୟ ପୁଷ୍ପକୁ ଦେଲେ ସେମାନେ ପ୍ରିୟ ହୁଅନ୍ତି। ଜୟ ଜଗନ୍ନାଥ। ହରି ଓମ୍। ମୁଁ ବିରଞ୍ଚି ନାରାୟଣ।